ଫୁଲଟିର ନାଁ ବ୍ରହ୍ମକମଳ। ପ୍ରଥମ ଥର ପାଇଁ ପଣସ ପଦର ଗାଁରେ ଦେଖିବାକୁ ମିଳିଛି ଏହି ଫୁଲ। ଡିଭୋସନ୍, ପ୍ୟୁରିଟି, ଇନଲାଇଟମେଣ୍ଟକୁ ନେଇ ଏହା ରହିଛି ଚଳଚଞ୍ଚଳ। ବ୍ରହ୍ମାଙ୍କର ଲୁହରୁ ଏହି ଫୁଲ ସୃଷ୍ଟି ବୋଲି ମିଥୋଲୋଜିକାଲ ଇନଫର୍ମେସନ୍ ରହିଛି। ଏହାର ସାଇଣ୍ଟିଫିକ୍ ନେମ୍ ସାସୁରିଆ ଅବଲ୍ଟା, ଯାହା ଏକ ମେଡ଼ିକାଲ ପ୍ଲାଣ୍ଟ ଭାବରେ ପରିଚିତ। Rare, legendary and mythological plant of India. ଏହା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ଏ ମାସରେ ଫୁଟିଥାଏ। ଏହା ଏକ ନ୍ୟାଚୁରାଲ ଫ୍ଲାୱାର। ରାତିରେ ଫୁଟୁଥିବା ହେତୁ ଏହି ଫୁଲଟି ଧଳା ହୋଇଥାଏ। ଋକ୍ ବୈଦିକ ଯୁଗରୁ ଏହି ଫୁଲର ସୃଷ୍ଟି। ପଜିଟିଭ୍ ଏନର୍ଜି ପ୍ଲାଣ୍ଟ ଭାବରେ ଏହା ଜଣାଶୁଣା। ଏକାଧିକ ହିଷ୍ଟୋରିକ୍ ଇନଫର୍ମେସନ୍ ରହିଛି ଏହି ଫୁଲକୁ ନେଇ। ସେକେଣ୍ଡ ଇନଫର୍ମେସନ୍ ହେଉଛି, ବ୍ରହ୍ମା ଏକଦା ଏକ ଲୋଟସ୍ ଉପରେ ଶୟନ କରିଥିଲେ, ସେଥିରୁ ସୃଷ୍ଟି ହୋଇଛି ଏହି ଫୁଲ ବ୍ରହ୍ମକମଳ। ବ୍ରହ୍ମାଙ୍କ ସହ ସମ୍ପର୍କିତ ଥିବା ଫୁଲ ଏହା। ଏପରି ଅନେକ ମିଥୋଲୋଜିକାଲ ଇନଫର୍ମେସନ୍ ଆଣ୍ଡ ଡାଟାକୁ ନେଇ ଏହି ଫୁଲ ଚଳଚଞ୍ଚଳ। ବଦ୍ରିନାଥରେ ଏହି ଫୁଲର ପ୍ରଭାବ ଅଧିକ ଅନୁଭୂତ ହୁଏ, ଅର୍ଥାତ୍ ହିମାଳୟ ଅଞ୍ଚଳରେ ଏହି ଫୁଲର ପ୍ରଭାବ ଅଧିକ ଅନୁଭୂତ ହୁଏ। ଦେଖିପାରୁଛନ୍ତି, ଆଟ୍ରାକ୍ଟିଭ ପ୍ରେଜେଣ୍ଟେସନ୍ ସହ ଫୁଲର ପ୍ରଭାବ ଏବଂ ପ୍ରକ୍ରିୟା। First time in Panaspadar village. White stand for peace and prosperity. ଏହା ସହିତ ତିନୋଟି ୱାର୍ଡ଼ ସମ୍ପର୍କ ହେଇଛି, devotion, purity, enlightenment. Three words are connected with this flower. ବ୍ରହ୍ମାଙ୍କର ଲୁହରୁ ଏହି ଫୁଲର ସୃଷ୍ଟି। ପରବର୍ତ୍ତୀ ଇନଫର୍ମେସନ୍ ହେଉଛି, ବ୍ରହ୍ମା ଏକ କମଳ ଉପରେ ଶୟନ କରିଥିଲେ, ସେଥିରୁ ଏହି ଫୁଲକୁ ବ୍ରହ୍ମ କମଳ ବୋଲି କୁହାଯାଏ। This information is collect from different journal and botanical information. An attractive flower and enchanting beauty is created by nature. Let's watch and feel the different power of God. What watching flower. ରାତ୍ରିକାଳୀନ ଫୁଲ ଧୀରେ ଧୀରେ ପାଖୁଡ଼ାକୁ ପ୍ରସାରଣ କରି ଆକର୍ଷଣ କରେ ମଣିଷର ମନ ଏବଂ ହୃଦୟକୁ। ସମର୍ପଣ ହୋଇଯାଏ ଠାକୁରଙ୍କ ନିକଟରେ। ଫୁଲର ଆକର୍ଷଣ ମନକୁ ଆଣିଥାଏ ଅନେକ ହରସ। ଆମେ ଅତି ନିକଟରୁ ଆପଣଙ୍କୁ ଦେଖାଉଛୁ ସେଇ ଫୁଲର ପ୍ରଭାବ। ବ୍ରହ୍ମକମଳ ପୁଷ୍ପ ଆକର୍ଷଣର କେନ୍ଦ୍ରବିନ୍ଦୁ, ଶୁଭ୍ର ରଙ୍ଗ, ଯାହା ଶାନ୍ତି ସଦ୍ଭାବନାର ସଂକେତ।
ପ୍ଲାଣ୍ଟେସନ୍ ପ୍ରତି ଆମେ ସମସ୍ତେ ଆଗଭର ହେବା ଦରକାର। ନିଜ ବଗିଚାରେ ଏପରି ଫୁଲକୁ ଡେଭଲପ୍ କରାଇ, ଏପରି ଫୁଲକୁ ଦେଖି ମାଇଣ୍ଡ ଫ୍ରେଶ୍, ମାଇଣ୍ଡ ଫିଲିଂ ପରିସରକୁ ନେବା ପାଇଁ ନିବେଦନ। ଆମେ ଏହାକୁ ରାତି 10:30 PMରେ ଅପଲୋଡ଼ କରାହେଉଛି ଆପଣମାନଙ୍କ ପାଇଁ। ଫୁଲକୁ ଦେଖିବା ପରେ ନିଶ୍ଚିତ ଭାବରେ ପିସ୍ ଆଣ୍ଡ ପ୍ରସ୍ପରିଟିକୁ ଆପଣ ନିଜର କରିବେ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ନ୍ୟାଚୁରାଲ୍ ପ୍ରୋସେସ୍, ନ୍ୟାଚୁରାଲ୍ ଇଭେଣ୍ଟକୁ ଆମେ ଆପଣମାନଙ୍କ ପାଇଁ ସମର୍ପଣ କରାହେଉଛୁ। ଆଜି ବ୍ରହ୍ମ କମଳ ଫୁଲର ପ୍ରଭାବ, ପ୍ରକ୍ରିୟା, ଇତିହାସ, ଆକର୍ଷଣ ଏବଂ ଅନେକ ବେନିଫିଟକୁ ନେଇ special presentation by SK Education Track.